ସମାଜସେବୀ ଶରତ କୁମାର ସାହୁଙ୍କ ଅକାଳ ବିୟୋଗ, ସମଗ୍ର ଅଞ୍ଚଳରେ ଶୋକର ଛାୟା। ସମାଜ ପାଇଁ ଜଣେ ନିସ୍ୱାର୍ଥପର ସମାଜସେବୀ କରୁଥିବା ବ୍ୟକ୍ତିଙ୍କର ଆଜି ଅକାଳ ବିୟୋଗ ଘଟିଛି। ସେ ଜଣେ କଂଗ୍ରେସ ଦଳର ସକ୍ରିୟ ସଦସ୍ୟ ଏବଂ ରକ୍ତଦାତା କହିଲେ ଭୁଲ ହେବନି। ସେ ତାଙ୍କ ଜୀବନ କାଳରେ ବହୁବାର ରକ୍ତଦାନ କରିଛନ୍ତି। ଏଭଳି ଅଘଟଣ ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମରେ। ସମାଜସେବୀ ଶରତ ଚନ୍ଦ୍ର ସାହୁ ଢୋଲ, ବୟସ 52 ବର୍ଷ। ସେ ଦୀର୍ଘଦିନ ଧରି ମେଡିକାଲରେ ଏବେ ଘରେ ପ୍ରାଥମିକ ଚିକିତ୍ସା ହେଉଥିଲେ। ଗତ 2 ଦିନ ପୂର୍ବରୁ ଦେହ ଅଧିକ ଅସୁସ୍ଥ ହୋଇପଡ଼ିଥିବାରୁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସିତ କରାଉଥିବା ବେଳେ ଆଜି ହଠାତ୍ ତାଙ୍କର ଅକାଳ ବିୟୋଗ ହୋଇଛି। ଖବର ପାଇ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା ଉପସ୍ଥିତ ରହି ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଶେଷ ଦର୍ଶନ କରିଛନ୍ତି। ଶରତଙ୍କ ମୃତ୍ୟୁ ପାଇଁ ଦୋକାନ ବଜାର ବନ୍ଦ କରାଯାଇ ନୀରବ ପ୍ରାର୍ଥନା କରିଛନ୍ତି। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ରାଜନୀତିରେ ଯେବେଠାରୁ ମୁଁ ଏ ନିର୍ବାଚନ ମଣ୍ଡଳୀରେ ପ୍ରବେଶ କରିଛି, ସେବେଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ସକ୍ରିୟତା ସବୁ ଯୁବ ସମାଜକୁ ଏକତ୍ରିତ କରୁଥିଲା। ସେ ରାଜନୀତିର ବହୁତ କମ୍ ବୟସରେ ବରିଷ୍ଠମାନଙ୍କୁ କିଭଳି ବ୍ୟବହାର କରିବାକୁ ପଡ଼େ, କନିଷ୍ଠମାନଙ୍କୁ କିଭଳି ବ୍ୟବହାର କରିବାକୁ ପଡ଼େ, ଜଣେ ଅବୁଝା ଲୋକକୁ କେମିତି ବୁଝେଇକି ନିଜ ପାଖକୁ ଆଣିବାକୁ ପଡ଼େ, ଏସବୁ ବାବଦରେ ତାଙ୍କର ବହୁତ ଅଭିଜ୍ଞତା ଥିଲା। ମୋର ନିଜର ସାନ ଭାଇ ଭଳି ଥିଲେ। ଯଦିଓ ସିଏ ପ୍ରଭାକର ବାବୁଙ୍କର, ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ପ୍ରଭାକର ବାବୁଙ୍କର ସାନ ଭାଇ, ମୁଁ ତାକୁ ନିଜର ସାନ ଭାଇ ଭଳି ଦେଖେ। ମୋ ପାଖରେ ବହୁତ ବହୁତ ଅଳି ଅର୍ଦ୍ଦଳି ବି କରନ୍ତି, ବହୁତ କଥା ବି କହନ୍ତି। ଅନେକ ସମୟରେ ମୁଁ ମଧ୍ୟ ତାଙ୍କୁ ଗାଳି ଦିଏ। ସେ ଗାଳିଟାକୁ ଏତେ ଭଲ ଭାବରେ ଗ୍ରହଣ କରେ, ପୁଣି ପର ମୁହୂର୍ତ୍ତରେ ଯାଇ ମୋ ପାଖରେ ମିଶେ। ମୁଁ ଭାବୁଛି ମୋ ପରିବାରର ଜଣେ ଚାଲିଯାଇଛି, ମୋର ସାନ ଭାଇ ଜଣେ ଚାଲିଯାଇଛି ଏବଂ ସେ ପରିବାର ଏତେ କମ୍ ବୟସରେ ତାର ଦେହାନ୍ତ ହେଇଗଲା। ବେଲବାଳିର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଯୁବ ସମାଜ ଏବଂ ବରିଷ୍ଠ ଲୋକ, ମା ଭଉଣୀମାନେ ସମସ୍ତଙ୍କ ମନରେ ଯେଉଁ ଦୁଃଖ ଦେଇଦେଲା, ସେ ଦୁଃଖ ଏମିତି କଥା ଦିପଦରେ ଲାଘବ ହେଇପାରିବନି। ସେ ଦୁଃଖ ଲାଘବ ହେବା ପାଇଁ ସମୟ ଲାଗିବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗନ୍ନାଥ ଶକ୍ତି ଦିଅନ୍ତୁ ସେ ସମଗ୍ର ପରିବାର ଏ ଦାରୁଣ କଷ୍ଟକୁ ସହ୍ୟ କରିବା ପାଇଁ ଏବଂ ଶରତ ସ୍ୱର୍ଗରେ ରହୁ, ତାର ଅମର ଆତ୍ମାର ସଦ୍ଗତି ହେଉ। ରକ୍ତଦାତା, ରକ୍ତଦାନ ମହତ୍ଦାନ, ରକ୍ତଦାନ ଜୀବନଦାନ। ରକ୍ତଦାନକୁ ସେ ବୁଝିପାରିଥିଲା। ଯଦିଓ ଶିକ୍ଷାଗତ ଯୋଗ୍ୟତା ତାର ଏତେ ଅଧିକ ନୁହେଁ, କିନ୍ତୁ ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ଲୋକ ଯାହା ବୁଝିବେ ତାଠାରୁ ଅଧିକ ସେ ବୁଝିପାରୁଥିଲା। କାହାର ସେ ଶତ୍ରୁ ନଥିଲା, ବେଲବାଳିର ନୁହେଁ, ନିର୍ବାଚନ ମଣ୍ଡଳୀର କାହାର ସେ ଶତ୍ରୁ ନଥିଲା। ଆନନ୍ଦପୁର ଠାରୁ ଆରମ୍ଭ କରି ହାଟେଡ଼ି ପର୍ଯ୍ୟନ୍ତ, ଏଠି ବେଲବାଳିରୁ ନୂଆଗଡ଼ ପର୍ଯ୍ୟନ୍ତ, ଯେଉଁଠି ଯେଉଁ ଅଞ୍ଚଳ, ଘସିପୁରା ପର୍ଯ୍ୟନ୍ତ, ଯେଉଁଠି ଯେଉଁ ଅଞ୍ଚଳକୁ ଗଲେ, ମୁଁ ଏବେ ଘସିପୁରାରେ କିଛି ସମୟ ଥିଲି, ଅପେକ୍ଷା କରିଥିଲି ତାର ଡେଡ଼୍ ବଡ଼ି ଆସିବାକୁ। ସେଠି କ୍ଷୀରବାବୁଙ୍କ ଦୋକାନରେ ଥିଲି ଏବଂ ସେଠି ସମସ୍ତେ ଶରତ ଚାଲିଗଲା, ବହୁତ ବଡ଼ କ୍ଷତି ହେଇଗଲା, ଏଇ କଥା ଲୋକ କହୁଛନ୍ତି। ଏତେ କମ୍ ବୟସରେ ସେ ଏତେ ଲୋକଙ୍କର ଆପଣାର ହେଇଯାଇଥିଲା, ଯାହାକୁ ସ୍ମୃତିପଟରୁ କେହି ହଟେଇ ପାରିବେ ନାହିଁ। ବେଲବାଳି ମଧ୍ୟ ତାକୁ ଭୁଲି ପାରିବ ନାହିଁ। ବେଲବାଳିର ଯେତେବେଳେ ଏଠି
Bureau report, Ekamra news agency.